ବିଏସ୍ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ।
ବିଦ୍ୟୁତ ସମସ୍ୟାକୁ ନେଇ ସବଷ୍ଟେସନ ଘେରିଲେ ଗ୍ରାମବାସୀ। ଦୀର୍ଘ ଦିନ ଧରି କପାସିରା ଗାଁରେ ମନଇଚ୍ଛା ବିଦ୍ୟୁତ କାଟ ହେଉଥିବାରୁ ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ କପାସିରା ଗ୍ରାମବାସୀ ଭାଟବାହାଲି ସବଷ୍ଟେସନ ଘେରାଉ କରି ପ୍ରତିବାଦ କରିଥିଲେ। ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅସୁବିଧା ହେଉଥିବା ସହ ଘର ହେଉ କି ଦୋକାନଗୁଡ଼ିକରେ ବ୍ୟବହୃତ ବିଦ୍ୟୁତ ସାମଗ୍ରୀ ପୋଡ଼ି ନଷ୍ଟ ହେଉଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ଘଟଣାସ୍ଥଳକୁ ବିଦ୍ୟୁତ ବିଭାଗ ଅଧିକାରୀ ଆସି ଲୋକଙ୍କୁ ବୁଝାସୁଝା କରିବା ସହିତ ସମସ୍ୟା ଥିବାରୁ ଏଭଳି ଅସୁବିଧା ହେଉଥିବା କହିବା ସହ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ଆନ୍ଦୋଳନରୁ ଓହରିଥିଲେ। ଯଦି ଏହି ସମସ୍ୟାର ସମାଧାନ ଦିନେ ଦୁଇ ଦିନ ମଧ୍ୟରେ ନ ହେଉଛି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି କପାସିରା ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଇଲେକ୍ଟ୍ରିକ୍ ବିଭାଗ ଏହାର କେବେ ସମାଧାନ କରୁଛି।